କମିଶନରେଟ୍ ପୋଲିସଠାରୁ ଦୁଇ ପାଦ ଆଗରେ ରହି ରାଜଧାନୀରେ ଅପରାଧ ନେଟୱାର୍କ ଚଳାଇଥିଲା ଭେଟରାନ୍ ଅପରାଧୀ ବରମୁଣ୍ଡା ପାଲାମଣ୍ଡପ ସାହିର ମଣ୍ଟୁ ପାଇକରାୟ। ଖାଲି ସେତିକି ନୁହେଁ, ମଣ୍ଟୁର ଲୁଟ୍ କରିବାର ତରିକା ଥିଲା ଭିନ୍ନ। ଲୁଟ୍ ପରେ ପୋଲିସକୁ ଚକମା ଦେବା ସହ ସାଧାରଣଙ୍କ ଠାରୁ ଯେଭଳି ଖସିପାରିବ, ସେ ନେଇ ନୂଆ ରଣନୀତି ପ୍ରସ୍ତୁତ କରୁଥିଲା ମଣ୍ଟୁ। ଦେହରେ ତେଲ ବୋଳି ତାର ଅପରାଧିକ ନେଟୱାର୍କ ଦୀର୍ଘଦିନ ଧରି ଚଳାଇଥିଲା ସେ। ବର୍ଷେ ହେବ ଖଣ୍ଡଗିରି ଥାନା ଅଧିକାରୀ ନିଦ ହଜାଇ ଦେଇଥିବା ମଣ୍ଟୁକୁ ପାଇବାକୁ ଧରିବା ପାଇଁ ଖଣ୍ଡଗିରି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଜିଲ୍ଲା ବାହାରେ ଅନେକ ଥର ଡେରା ପକାଇଥିଲେ। ହେଲେ ଚତୁରତା ଯୋଗୁଁ ମଣ୍ଟୁ ପୋଲିସକୁ ଚକମା ଦେଇ ଅନେକ ଥର ଖସି ପଳାଇଥିଲା। ମଣ୍ଟୁକୁ ଧରିବା ପାଇଁ ଶ୍ରୀ ମହାପାତ୍ର ନେତୃତ୍ୱରେ ଥାନାରୁ ଚାରିଜଣିଆ ଟିମ୍ ଗଠନ କରାଯାଇଥିଲା। ମଣ୍ଟୁକୁ ଧରିବା ପାଇଁ ଖଣ୍ଡଗିରି ଥାନା ଅଫିସରମାନେ ଦିନରାତି ଏକ କରି ଲାଗିଥିଲେ। ଶେଷରେ ଥାନା ଅଧିକାରୀ ଶ୍ରୀ ମହାପାତ୍ର ପରିଶ୍ରମ ଫଳପ୍ରଦ ହୋଇଛି। ଭେଟରାନ୍ ଅପରାଧୀ ମଣ୍ଟୁ ପାଇକରାୟଙ୍କୁ ଧରିବାରେ ସଫଳ ହୋଇଛି ଖଣ୍ଡଗିରି ଥାନା ପୋଲିସ। ସେହିଭଳି ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ସଞ୍ଜୀବ ଶତପଥୀ ତିନି ବାଇକ୍ ଲୁଟେରାଙ୍କୁ ଗିରଫ କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ତିନି ଜଣଙ୍କୁ ଗିରଫ କରିଛି। ସମୁଦାୟ ଆଠ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 17ଟି ଫୋନ୍, 23 ଲାପଟପ୍, ନଅ ବାଇକ୍ ଏବଂ ତିନିଟି ଏଲ୍ଇଡି ଟିଭି ଜବତ କରାଯାଇଥିବା ନେଇ ସୋମବାର ଦିନ ସ୍ଥାନୀୟ ଡିସିପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିସିପି ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଦୁଇ ଦକ୍ଷ ଅଫିସର ରଶ୍ମିରଞ୍ଜନ ମହାପାତ୍ର ଓ ସଞ୍ଜୀବ ଶତପଥୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ଦାସ କହିଛନ୍ତି ଯେ ରାଜଧାନୀରେ ବାଇକ୍ ଚୋରି ଅଧିକ ହେଉଥିବାରୁ ମୋଟର ସାଇକେଲ ଜିପିଆର୍ଏସ୍ ଲଗାନ୍ତୁ, କାରଣ ସମସ୍ତ ସ୍ଥାନରେ ସିସିଟିଭି ନଥାଏ। ଏହା ସହ ଯେତେବେଳେ ପୁରୁଣା ମୋବାଇଲ କିମ୍ବା ଲାପଟପ୍ କିଣୁଛନ୍ତି, ବିଲ୍ ମାଗନ୍ତୁ। ବିନା ବିଲ୍ରେ କୌଣସି ସାମଗ୍ରୀ କିଣନ୍ତୁ ନାହିଁ। ଯଦି କିଣିବେ, ତେବେ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଗିରଫ ବି ହୋଇପାରନ୍ତି। ଉଦ୍ଧାର ହୋଇଥିବା ଚାରି ଲାପଟପ୍, ମୋବାଇଲ ଫୋନ୍, ବାଇକ୍ଗୁଡ଼ିକ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ତେଲ ବୋଳା ଭେଟରାନ୍ ଅପରାଧୀ, ଯାହାକୁ ବରମୁଣ୍ଡା ତାଙ୍କ ନିଜ ଘରୁ ପୋଲିସ ଚଢ଼ଉ କରି ତାଙ୍କୁ ଧରିଥିଲା। ଲକଡାଉନ କଟକଣା ଭିତରେ ଖଣ୍ଡଗିରି ଥାନା ଅଧିକାରୀ ପ୍ରତ୍ୟେକ ଦିନ ପେସାଦାର ଅପରାଧୀମାନଙ୍କୁ ଗିରଫ କରି ରାଜଧାନୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଟ୍ୱିନ୍ ସିଟିର ଜଣେ ସଚ୍ଚୋଟ ଓ ଦକ୍ଷ ପୋଲିସ ଅଫିସର ହେଉଛନ୍ତି ରଶ୍ମିରଞ୍ଜନ ମହାପାତ୍ର। ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଖଣ୍ଡଗିରି ପାଇଁ ଏଭଳି ଜଣେ ଦବଙ୍ଗ ପୋଲିସ ଇନ୍ସପେକ୍ଟର ରହିବା ଯୋଗୁଁ ଅଞ୍ଚଳର ବହୁ ମାତ୍ରାରେ ଅପରାଧୀ କମିଛି। ସତରେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ରଶ୍ମିରଞ୍ଜନ ମହାପାତ୍ର ଯେଉଁ ଢଙ୍ଗରେ ଅପରାଧୀମାନଙ୍କୁ ତାଙ୍କର ନିଜସ୍ୱ ଷ୍ଟାଇଲ ଏବଂ ନିଜ ଦବଙ୍ଗଗିରିରେ କୌଶଳରେ ତାଙ୍କୁ ଧରୁଛନ୍ତି, ତାହାକୁ ଜନତା ଜିନ୍ଦାବାଦ ତରଫରୁ ଅନେକ ଅନେକ ସାଧୁତା ଏବଂ ପ୍ରଶଂସା। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।